ବିରିକିଆରେ ଜଙ୍ଗେରୁ ଉର୍ଦ୍ଧ୍ୱ ପାଣି। ବାତ୍ୟା ଦାନା ଚାଷୀଙ୍କ ଦାନା ଛଡ଼େଇ ନେଇଛି। ଆମେ ଯେଉଁଠି ଅଛୁ ବର୍ତ୍ତମାନ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବରପଦା ଗ୍ରାମ ପଞ୍ଚାୟତରେ। ଦେଖୁଥିବେ ଏକର ଏକର ଜମି କେମିତି ପଡ଼ିଆ ହେଇଯାଇଛି, ସମ୍ପୂର୍ଣ୍ଣ ପାଣି ପଶିଯାଇଛି। ଯେଉଁ ରହିଛି ବର୍ଷା ପାଣି, ବାତ୍ୟା ପ୍ରଭାବରେ ଯେଉଁଭଳି ଭାବରେ ବର୍ଷା ହେଇଥିଲା ଏବଂ ଅତ୍ୟଧିକ ବର୍ଷା ଫଳରେ ଦେଖିପାରୁଥିବେ କେମିତି ବିଲରେ ବିରି ବିଲ ବୁଡ଼ି ଯାଇଛି ଏବଂ ଖାଲି ଜଳମଗ୍ନ ହେଇଯାଇଛି ଏବଂ ଖାଲି ଜଳ ହିଁ ଦେଖାଯାଉଛି, ପାଣି ହିଁ ଦେଖାଯାଉଛି। କିନ୍ତୁ ଚାଷୀ ଅଛନ୍ତି, ପ୍ରତିକ୍ରିୟା ନେବା। ସେମାନେ ବହୁତ ଦୁଃଖିତ ଅଛନ୍ତି। ଯେଉଁ ଚାଷୀ ଭାଇମାନେ ଅଛନ୍ତି ଆମ ସହିତ ଏଇ ଅଞ୍ଚଳର, ପ୍ରତିକ୍ରିୟା ନେବା। କ'ଣ କହିବେ, କେତେ ଏକର ବିରି ଚାଷ କରିଥିଲେ ଆଉ ବର୍ତ୍ତମାନର ସ୍ଥିତି କେମିତି ଅଛି, କୁହନ୍ତୁ।
ଆଜ୍ଞା, ମୋ ନାଁ ହେମନ୍ତ କୁମାର ଦାସ। ବରପଦା ପଞ୍ଚାୟତର ବରପଦା ଗ୍ରାମ ଆମ ଘର। ମୁଁ 3.5 ଏକର ବିଲ ବିରି ବୁଣିଥିଲି। ବିରିର ଅବସ୍ଥା ଏଇଭଳି ପ୍ରକାର, ଅଣ୍ଟାଏ ଉର୍ଦ୍ଧ୍ୱ ପାଣି ହେଇଥିଲା। 2 ଦିନ ହେଲା ଖସିକି ତଥାପି ଜଙ୍ଘେ ପାଣି ରହିଛି। ବର୍ତ୍ତମାନ ବିରି ଗଛ ହେଇ ପଚିକି ସବୁ ନଷ୍ଟ ହେବା ପାଇଁ ବସିଲାଣି। ୟାକୁ ହେଇ ହାତରେ ଧରିଛୁ, ୟାକୁ ମଧ୍ୟ ଦେଖାଉଛୁ। ଚାଷୀର ଅବସ୍ଥା ଏଇଭଳି ପ୍ରକାର। ମୋ ସାଙ୍ଗରେ ମଧ୍ୟ 50 ଚାଷୀ ଏଠି ଅଛନ୍ତି ଉପସ୍ଥିତ। ସେମାନେ ସମସ୍ତଙ୍କର ଅବସ୍ଥା ଏଇଭଳିଆ ପ୍ରକାର। ତେଣୁ ଚାଷୀର ଅଣ୍ଟା ଟଙ୍କା ଭାଙ୍ଗି ଯାଇଛି। ତେଣୁ ଆପଣ ସରକାରୀ ତରଫରୁ ଏହାର କିଛି ବିଧି ବ୍ୟବସ୍ଥା ଗ୍ରହଣ କଲେ ଆମେ।
ଆଉ ଜଣେ ଚାଷୀ ଅଛନ୍ତି, ପ୍ରତିକ୍ରିୟା ନେବା। ଏ ଯେଉଁ ଦେଖୁଛନ୍ତି ରବି ଫସଲର ଅବସ୍ଥା ଏମିତି ହେଇଛି, କେତେ ବର୍ଷ ପରେ ଏ ସ୍ଥିତି ହେଇଛି ଆଉ ଆପଣ କେତେ ବିଲ ଚାଷ କରିଥିଲେ?
ମୁଁ ପ୍ରଫୁଲ୍ଲ ଚନ୍ଦ୍ର ସାମଲ, ଗ୍ରାମ ବରପଦା। ମୁଁ 3 ଏକରରୁ ଉର୍ଦ୍ଧ୍ୱ ବିରି ଚାଷ କରିଛି। କିନ୍ତୁ ଏ ଯେଉଁ ପ୍ରବଳ ବର୍ଷା ଆଉ ପବନରେ ଟୋଟାଲ ଆମ ଗ୍ରାମର ଶହ ଶହ ଏକର ବିରି ଚାଷ ଉଜୁଡ଼ି ଯାଇଛି, ଯାହାଫଳରେ ଚାଷୀଙ୍କ ଅଣ୍ଟା ଭାଙ୍ଗି ଯାଇଛି ଆଉ ବହୁତ ଦୁର୍ଦିନରେ ଅଛନ୍ତି, ମନ ଦୁଃଖରେ ଅଛନ୍ତି।
ଏମିତି ରବି ଫସଲ କେତେ ବର୍ଷ ପରେ ଏମିତି ପରିସ୍ଥିତି ସୃଷ୍ଟି ହେଲା?
ଏ 10 ବର୍ଷ ପରେ ଆଉ।
10 ବର୍ଷ ପରେ?
ହଁ।
ଏମିତି 10 ବର୍ଷ ପୂର୍ବରୁ ଥରେ ହେଇଥିଲା?
ହଁ।
ନା ଶୁଣୁଥିଲେ, ବର୍ତ୍ତମାନ ଯେଉଁ ବିରି ଚାଷୀ ରହିଛନ୍ତି, ଯେଉଁ ରବି ଚାଷ କରିଥିଲେ, ସେମାନଙ୍କର ଜମିରେ ଯେତେବେଳେ ଏତେ ପାଣି ଦେଖୁଛନ୍ତି, ନିଶ୍ଚିନ୍ତ ଭାବେ ସେମାନେ ଭାଙ୍ଗି ପଡ଼ିଛନ୍ତି ଏବଂ ସେମାନଙ୍କ ଅଣ୍ଟା ଭାଙ୍ଗି ପଡ଼ିଛି। ଚାଷ କରିବାକୁ ଆଉ ସେମାନେ ଚାହୁଁନାହାନ୍ତି। ଯେ ଆଉ କିଛି ଅଛନ୍ତି, ପ୍ରତିକ୍ରିୟା ନେବା।
ମୋ ନାଁ ବାସୁଦେବ ସାମଲ। ମୁଁ ବରପଦାର ଜଣେ କ୍ଷୁଦ୍ର ନାମମାତ୍ରା ଚାଷୀ। ଆଉ ସେଥିପାଇଁ 2 ଏକର ଜମି ରବି ଜାତୀୟ ଫସଲ କରାହେଇଥିଲା ଆଉ ବନ୍ୟାରେ ନଷ୍ଟ ହୋଇଗଲା। ଯେଉଁ ବାତ୍ୟା ଦେହରେ ଦାନା ବାତ୍ୟାରେ ନଷ୍ଟ ହୋଇଗଲା। ସେଇପାଇଁ ସରକାର ଚାଷୀଙ୍କ କଥା ତୁରନ୍ତ ବୁଝି ପ୍ରତିକାର ଦିଆଯାଉ।
ପ୍ରତିଶ୍ରୁତି ମିଳିଛି?
ହଁ, କିଛି ପ୍ରତିଶ୍ରୁତି ମିଳିଛି ଆଉ।
କ'ଣ କ୍ଷତିପୂରଣ କେମିତି ଦେବେ ବୋଲି କହିଛନ୍ତି?
ସେ କିଛି କହିନାହିଁ, ଖାଲି ଦେଖିକି ପଳେଇଲେ ଫଟୋ ଉଠେଇକି ଆଉ।
ନିଶ୍ଚିତ ଭାବେ ଇଏ ପ୍ରତିକ୍ରିୟା ଶୁଣୁଥିଲେ ଯେଉଁ ଚାଷୀମାନେ ଅଛନ୍ତି। ତ ଗତକାଲି ଯିଏ ରହିଛନ୍ତି ପ୍ରଶାସନିକ ସ୍ତରରେ ବିଡ଼ିଓ, ତହସିଲଦାର ଆସିଥିଲେ ଏବଂ ବୁଲିକି ଯାଇଛନ୍ତି, ସ୍ଥିତି ଦେଖିକି ଯାଇଛନ୍ତି ଏବଂ ସେମାନଙ୍କର ଆଶା ଅଛି ନିଶ୍ଚିତ ଭାବେ ସେମାନଙ୍କୁ କ୍ଷତିପୂରଣ ମିଳିବ। ବଡ଼ଚଣାରୁ ସୁଭାଶିଷ ମହାପାତ୍ର, ଓଡ଼ିଶା ଭାସ୍କର।
Get ready for Diwali Blast at Wonder World Water Park and Resort Puri. Enjoy an exciting 30% off on all tickets now starting at just ₹550.